ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକେ ସୁମି ଲାଇଫଷ୍ଟାଇଲ ବ୍ଲଗ। ତ ଚାଲୁନ୍, ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ନମ୍ବର 1 ଇଣ୍ଡିଆ ବ୍ରାଣ୍ଡର ରେଡି ଟୁ ୱେର୍ ଶାଢ଼ୀ, ଯେଟାକି ମୁଇଁ ବହୁତ ଦିନ ଅର୍ଡର କରିଥିଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲି ଭାବୁଥିଲି। ତ ଆଜି ଚାଲୁନ୍, ମୁଇଁ ଆପଣମାନଙ୍କର ସାଙ୍ଗରେ ଏଇଟା ସେୟାର କରିକି ଦେଖାମି କି କେନ୍ତା କାଣା ଆସିଛେ ଆଉ କେନ୍ତା କାଣା ହେଇଛେ ଆଉ ପିନ୍ଧବାର୍ ଲାଗି ଏଇଟା ଭଲ ଲାଗୁଛି କି ନାଇଁ। ଦେଖୁନ୍, ଏଇଟା ହଉଛି ତାର ବ୍ଲାଉଜଟା। ହେଲେ ଗୋଟେ କଥା ମୁଇଁ କହି ରଖମି, ଏଇଟା ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ଅର୍ଡର କରିଥିଲି, କାରଣ ଇଣ୍ଡିଆ ବ୍ରାଣ୍ଡର ଯେକୌଣସି ବି ଜିନିଷ ହଉ, ମ୍ୟାଚିଂ ଶାଢ଼ୀ ସାଙ୍ଗେ ମ୍ୟାଚିଂର ବ୍ଲାଉଜ ବନା ହେଇଥିବା, ହେଲେ ଆପଣମାନେ ଦେଖିବେ ଯେ ସେଟା ଅଲଗା ଅଲଗା ପରଚେସ୍ କରବାକେ ପଡ଼ବା ଇଣ୍ଡିଆ ବ୍ରାଣ୍ଡର। ଆଉ ଇଣ୍ଡିଆ ବ୍ରାଣ୍ଡର ଗୋଟେ ଜିନିଷ ଦେଖିବେ ଯେ ତାର ରେଟ୍ ପୁରା ବହୁତ ହାଇ ଥିସି, ବହୁତ ହାଇ ଥିସି। ଆଉ ମୁଇଁ ୱେଟ୍ କରିଥିସି କି କେତେବେଳେ ଏଇଟା ଅଫର୍ ଆସବା ଆଉ ମୁଇଁ ଅର୍ଡର କରମି। ହେଲେ ବହୁତ ଦିନ ୱେଟ୍ କଲି, ଅଫର୍ କିଛି ବି ନାଇଁ ଆସିଲା, ଯେନ୍ଥିରେ କି ବାଧ୍ୟ ହେଇକି ମୁଇଁ ଏଇଟା ଅର୍ଡର କରବାକେ ପଡ଼ଲା। ଦେଖୁ, ମିରର ଲାଗି କେତେ ସାଇନିଂ ଦଉଛେ। ଏଇଟା ହଉଛି ଜର୍ଜେଟ୍ ଫେବ୍ରିକ୍ର, ମାନେ ବହୁତ ସଫ୍ଟ, ପୁରା ବହୁତ ସଫ୍ଟ ଲାଗୁଛେ, ବହୁତ ସ୍ମୁଥ ଲାଗୁଛେ ଯେନ୍ଟାକି ଟଚ୍ କଲେ, ଆଉ ପିନ୍ଧବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଇନେ ଜରିର ୱାର୍କ ହେଇଛେ, ଜରିର ବହୁତ ୱାର୍କ ହେଇଛେ, ଆର୍ ଇ ଭିତରେ ଏମ୍ବ୍ରଏଡରୀ ୱାର୍କ ହେଇଛେ, ଯେନ୍ଥିରେ କି ମାନେ ଇନେ ଫେକ୍ ମିରର ଲାଗିଛେ। ଆଉ ଇ ମିରରଟାକେ ପୁରାପୁରି ମାନେ ସେଟିଂ କରାହେଇଛେ, ଯେନ୍ଥିର୍ ଲାଗି କି ମାନେ ପିନ୍ଧବ ବେଲେ ବି ଇଟା ଦେହରେ ବାଜିକି ପେନ୍ ବି ନାଇଁ ହୁଏ ଆଉ ବହୁତ ସୁନ୍ଦର ଲାଗୁଛେ। ଇଟା ଦେଖୁନ୍, ଇତାର ସାଙ୍ଗେ ଏନ୍ତି ଇ ହାତ ଦିଆ ହେଇଛେ, ଆଉ ଇତାର ସାଙ୍ଗେ ଇ ରସି ଅଛେ, ମାନେ ଷ୍ଟ୍ରାପ୍ ଟାଇପର ବ୍ଲାଉଜ ହେଇଛେ ଏଇଟା। ଏଇଟା ଦେଖୁନ୍, ଇ ସାଇଡରେ ଏଇଟା ଚେନ୍ ବି ଦିଆ ହେଇଛେ, ଯେନ୍ଥିଲାଗି କି ଆପଣମାନଙ୍କୁ ପିନ୍ଧବା ଲାଗି ବହୁତ ମାନେ ଇଜି ଲାଗ୍ବା। ଭାବସି ଯେ ଯଦି ବି ଅର୍ଡର କଲ ତ ଗୋଟେ ଗୋଟେ ସାଇଜ୍ ମାନେ ତମକୁ ମାନଙ୍କୁ ଯେନ୍ ସାଇଜଟା ଲାଗୁଥିବା ତାନୁ ଗୋଟେ ଏକ୍ସଟ୍ରା ସାଇଜ୍ ଅର୍ଡର କରିଥିବ, ଯେନ୍ଥିର୍ ଲାଗି କି ମାନେ କପଡ଼ା ଯଦି ଦିଆ ହେଇଥିବା ତ ଆପଣ ଯଦି ମୋଟା ବି ହେଇଗଲ ତ ସେଟାକେ ଢିଲା କରିକିରି ଆଉ ଥରେ ସିଲେଇ ଫିଟିଂ କରିକି ନିଜର ସାଇଜ୍ରେ ସେଟାକେ ପିନ୍ଧି ପାରବ। ସେଥିର୍ଲାଗି ମୁଇଁ ଏଇଟା ଏଲ୍ ସାଇଜ୍ ମଗେଇଥିଲି ଆଉ ଏଇଟା ମୁଇଁ ଟିକେ କର ଫିଟିଂ କଲି। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆପଣମାନେ ଟେଲର ପାଖକେ ଯିବେ ଆଉ ନିଜର ସାଇଜ୍ରେ ମାନେ ଯେମିତି ଫିଟିଂ ହବା। ଆଉ ଏମିତି ଡ୍ରେସ୍ ପିନ୍ଧିଲେ ତ ମାନେ ଯଦି ଟାଇଟ୍ ଫିଟିଂ ଆଉ ଯଦି ସୁନ୍ଦର ନାଇଁ ଲାଗୁଥିବ ତ ଭଲ ନାଇଁ ଲାଗେ, ଢିଲା ଢୁଲା ହେଲେ ଭଲ ନାଇଁ ଲାଗେ। ତ ସେଥିର୍ଲାଗି ଦେଖୁନ୍, ମତେ ମିଡ଼ିୟମ୍ ସାଇଜ୍ ଲାଗ୍ସି, ତ ସେଥିର୍ଲାଗି ମତେ ଏତ୍କି ଏଇଟା ଟାଇଟ୍ ମାରବାକେ ପଡ଼ଲା। ୱେର୍ କରିକି ଆପଣମାନଙ୍କୁ ଦେଖେଇଦେବି, ଭିଡ଼ିଓରେ ଏକ୍ସଟ୍ରା କ୍ଲିପ୍ ଲଗେଇଦେବି, ଯେନ୍ଟାକି ମାନେ ଆପଣମାନେ ଦେଖିପାରିବେ ଯେ ଏଇଟା ପିନ୍ଧିଲା ପରେ କେନ୍ତା ଦେଖାଯାଉଛି। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗବା ବୋଲେ ଆପଣମାନେ ଏଇଟାକେ ଅର୍ଡର କରିପାରିବେ। ତ ଏଇଟା ଗଲା ବ୍ଲାଉଜ। ତ ତାପରେ ଏଇଟାର ଶାଢ଼ୀଟା ଦେଖମା। ଇଟାଲି ତ ମାନେ ଝିଅମାନଙ୍କର ଲାଗି ପୁରା ମାନେ ପୁରାପୁରି ସହଜ ହେଇଗଲାନ, ମାନେ ଯିଏ କି ଶାଢ଼ୀ ବି ୱେର୍ କରି ନାଇଁ ଜାନୁଥିବେ, ଶାଢ଼ୀ ପିନ୍ଧି ନାଇଁ ଜାନୁଥିବେ କି ମାନେ ସବୁନୁ ମାନେ ମେନ୍ କାରଣ ହେଲା ଶାଢ଼ୀ ପିନ୍ଧବାକେ ଯେନ୍ଟାକି ମୁଇଁ ଫେସ୍ କରସି, ଯେନ୍ଟାକି ପାରା ନାଇଁ ହୁଏ, ସେଟା ହଉଛି କୁଞ୍ଚ ବନେଇ ମାନେ ଯେନ୍ ପ୍ଲିଟ୍ସ ବନାସନ୍, ସେଟା ମତେ ନାଇଁ ଆସେ। ଯେନ୍ଥିଲାଗି କି ମାନେ ଇନେ ପ୍ଲସ୍ ପଏଣ୍ଟ ଇଟା ଯେ ମାନେ ଇନେ ବନା ହେଇକିରି ଆସୁଛେ, ଯେନ୍ଥିଲାଗି କି ଆପଣଙ୍କୁ କିଛି ବି ଟେନସନ୍ ନାଇଁ ହୁଏ, ଆପଣ ଇଜିରେ ୱେର୍ କରିପାରିବେ। ତ ଚାଲୁନ୍, ଇତାର ସ୍କର୍ଟର ରିଭ୍ୟୁ କର୍ମା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପୁରା ସ୍କର୍ଟ ଟାଇପ୍ ଦିଆ ହେଇଛେ, ପୁରା ସ୍କର୍ଟ ଟାଇପ୍ ଆସିଛେ। ଏଇଟା ଦେଖୁନ୍, ଏକ୍ସଟ୍ରା ପ୍ଲିଟ୍ସ ଲାଗିଛେ, ଯେନ୍ଟା କି କୁଞ୍ଚ ଲାଗି ଆଉ ଓଢ଼ଣୀଟା ହେବା। ଏଇଟା ଟାଇପ୍ର ପୁରା ଆସିଛେ। ପୁରା ଦେଖୁନ୍ କେତେ ଲମ୍ବା, ପୁରା ବହୁତ ଲଙ୍ଗ ଅଛେ। ଦେଖୁନ୍ କେତେ ଫ୍ଲେୟାର ଆସୁଛେ, ଆଉ ଫ୍ଲେୟାର ହେଲେ ବହୁତ ସୁନ୍ଦର ଲାଗ୍ସି, ବହୁତ ହି ସୁନ୍ଦର ଲାଗ୍ସି। ଏ ଦେଖୁନ୍, ଆଉ ଇତାର ମଝିରେ ମଝିରେ ଏଇଟା ପ୍ଲିଟ୍ସ ମାନେ ହେଇକିରି ଅଛେ, ତିନିଟା ତିନିଟା ମାନେ ଷ୍ଟେଚ୍ ମାନେ ବନା ହେଇକିରି ଅଛେ। ମାନେ ଏଇଟା ଦେଖୁନ୍, ଗୋଟେ ଏଇଟା ପଟି ରହିଲା, ତାପରେ ଏଇଟା ଗୋଟେ ପଟି, ତାପରେ ଏଇଟା ଗୋଟେ ପଟି, ମାନେ ଟାଇପ୍ର ପୁରା ହେଇଛେ। ଆଉ ଏଇଟା ଦେଖୁନ୍, ଇନେ ବି ଚେନ୍ର ସିଷ୍ଟମ ଦିଆ ହେଇଛେ, ଚେନ୍ର ଯେନ୍ଟାକି ଆପଣ ମାନେ ଚେନ୍ର ଦିଆ ହେଇଛେ, ଆଉ ଇନେ ହୁକ୍ ବି ଦିଆ ହେଇଛେ, ଯେନ୍ଟାକି ମାନେ ଆପଣ ଇଜିଲି ଏଇଟାକେ ୱେର୍ କରିପାରିବେ। ୱେର୍ କରି ସାରିଲା ପରେ ଏଇଟାକେ ଚେନ୍ ଦେଇଦେବେ ଆଉ ଇ ହୁକ୍ଟାକେ ଲଗେଇଦେବେ, ଯେନ୍ଥିଲାଗି ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର ପୁରା ଲୁକ୍ ଆଇସି, ବହୁତ ସୁନ୍ଦର ଦିଶସି ବି। ଆଉ ଇନେ ବି ଦୁଇଟା ଏଇଟା ଦେଇଛେ, ଆଉ ଏଇଟା କାହିଁକି ଲାଗି ଦେଇଛେ ଯେ ମୁଇଁ ନାଇଁ ଜାଣିପାରିଲି। ମୁଇଁ ୱେର୍ ବି କଲି, ତାର କିଛି ଜରୁରତ ନାଇଁ ନ, ହେଲେ ବି ଦିଆ ହେଇଛେ, ବାକି କିଛି ତ ତାର ଥିବା। ଇନୁ ଷ୍ଟାର୍ଟିଂ ହେଇଛେ, ଇନୁ ଷ୍ଟାର୍ଟିଂ ହେଇକି ଦେଖୁନ୍, ଏମିତି ପୁରା ଗୁରେଇ ହେଇକିରି ଆସବା, ଏଇଟା ଗୁରେଇ ହେଇକି ଆସବା। ଆଉ ଏଇଟା ଦେଖୁନ୍ କେତେ ଲମ୍ବା ଅଛି, ଫିଟିଂ ହେଇଛେ, ମାନେ ଯେନ୍ଟାକି ମାନେ ଏଇ କାନ୍ଧରେ ପଡ଼ବା, ପୁରା ଫିଟିଂ ହେଇକିରି ଅଛେ। ଖାଲି କିଛି ନାଇଁ କରବେ, ଖାଲି ଏମିତି ପକେଇଦେବେ ଆଉ ଏଇଟା ନାଇଁ ଖସରେ ବୋଲିକି ଏଇଟା ଗୋଟେ ପିନ୍ଟେ, ଛୋଟା ଗୋଟେ ପିନ୍ ମାରିଦେବେ, ଯେନ୍ତା ଲାଗି ବହୁତ ସୁନ୍ଦର ପୁରା ଦେଖାଯିବା। ଦେଖୁନ୍, ଫେବ୍ରିକ୍ର ଆଉ ଇନେ ଗୋଲ୍ଡେନ ୱାର୍କର ପ୍ରିଣ୍ଟ କରାହେଇଛେ।
ଇନେ ଗୋଲ୍ଡେନ ୱାର୍କ କରାହେଇଛେ, ଯେନ୍ଟାକି ଜିଙ୍କ ମାନେ ଲାଗିଛେ, ଯେନ୍ଟାକି ଇ ଜିଙ୍କ ମାନେ ଛାଡ଼ବାର ଚାନ୍ସ ଏକା ନାଇଁନ। ଆପଣମାନେ ଟ୍ରାଏ କରିକି ଦେଖିବେ। ଏଇଟା ମାନେ ଆପଣମାନେ ଯଦି କିନବେ ତ ଟ୍ରାଏ କରିକି ଦେଖିବେ। ମୁଇଁ ଏଟାକେ ମିନିମମ୍ ଦୁଇଥର କି ତିନିଥର ୱାଶ୍ କରି ସାରିଲିନ। ୱାଶ୍ କରି ସାରିଲା ପରେ ଏଇଟା ଆପଣମାନଙ୍କ ସାଙ୍ଗରେ ମୁଇଁ ଏଇଟା ସେୟାର କରୁଛେ। ଏଇଟା ଦେଖୁନ୍, ଯେନ୍ତା କି ସେନ୍ତା ଏକା ଅଛି, ଟିକେ ବି ମାନେ ନାଇଁ ଛାଡ଼ି। ଅପସନ୍ ଥିଲା, ମାନେ ବ୍ଲୁ ଗୋଟେ ଏଇଟା ଥିଲା, ଆଉ ଗୋଟେ ଥିଲା ୟେଲୋ। ୟେଲୋ କଲରଟା ମାନେ ମସ୍ତ ଦେଖାଯିବା। ମାନେ ଯେନ୍ମାନଙ୍କର ମ୍ୟାରେଜ କରୁଛନ୍ ଏବେକା, ସେମାନଙ୍କର ଲାଗି ହଳଦୀରେ ସେଟା ଏଇଟା ଏନ୍ତା ଟାଇପ୍ର ଶାଢ଼ୀ ୱେର୍ କରବା ଲାଗି ବହୁତ ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା ପୁରା ୱେର୍ କରବାର୍ ଲାଗି। ହେଲେ ମତେ ଏଇ କଲରଟା ବେଶୀ ଭଲ ଲାଗଲା, ତ ସେଥିଲାଗି ମୁଇଁ ଏଇ କଲରଟା କେ ଅର୍ଡ଼ର କଲି। ଯଦି ଏଇ ଶାଢ଼ୀର ଲିଙ୍କଟା ଦରକାର ବୋଇଲେ ମୁଇଁ ଆପଣମାନଙ୍କୁ ମୋର ଭିଡ଼ିଓର ଡିସ୍କ୍ରିପସନରେ ଦେଇ ଦେଇଥିମି, ଯେନ୍ଟାକି ଆପଣମାନେ ଟଚ୍ କରିକି ଏଟାକେ ଅର୍ଡ଼ର କରିପାରିବେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବା ତ ମୋର ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସେୟାର ବି କରିବେ। ସେୟାର କାରଣ ଯେମିତିକି ମାନେ ମୋତେ ଇତାର ପ୍ଲେଟ୍ସ ବନେଇ ଆସେ, ଆରାମରେ ଏଇଟାକେ ମୁଇଁ ୱେର୍ କରିପାରସି। ତ ସେନ୍ତା ଯେନ୍ମାନଙ୍କୁ କି ନୂଆ ନୂଆ ମ୍ୟାରେଜ୍ କରିଥିବେ କି ଆଜିକାଲି ଝିଅମାନଙ୍କୁ ଯେନ୍ମାନଙ୍କୁ କି ପ୍ଲେଟ୍ସ ଭଲସେ ବନେଇ ନାଇଁ ଆସେ, ସେମାନେ ମାନେ ଆରାମରେ ଏଇଟାକେ ୱେର୍ କରିପାରବେ ଆଉ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଦିଶବେ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଇନେ ରଖୁଛେ। ମୋର ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖିବେ ଆଉ ମାନେ ମୋତେ ଏମିତି ନା ଭଲ ପାଇବା ଦଉଥିବେ। ତ ମୁଇଁ।